ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପ୍ରଶାନ୍ତ କୁମାର ସାହୁ ଆପଣମାନଙ୍କୁ ପ୍ରୋଟେନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ 5 ମିନିଟ୍ରୁ 10 ମିନିଟ୍ ଭିତରେ ପାୱାର ପଏଣ୍ଟ କେମିତି ଶିଖିବା, ଏଇଟା ମୁଁ ବତେଇବି ଆପଣମାନଙ୍କୁ। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ପାୱାର ପଏଣ୍ଟ ବନେଇଛି। ଏ ପାୱାର ପଏଣ୍ଟରେ ମୁଁ ବିଭିନ୍ନ ପିକ୍ଚର ଆଡ଼୍ କରିଛି, ତା ସହିତ ବିଭିନ୍ନ ଲେଖା ଆଡ଼୍ କରିଛି, ତା ସହିତ ଲେଖାକୁ କଲରଫୁଲ୍ କରିଛି। ଆଉ ଆମର ବହିରେ ଯାହା ଲେଖା ହେଇଛି, ସେ ବହିରେ ଯାହା ଲେଖା ହେଇଛି, ମୁଁ ତାକୁ ବିନା ଟାଇପିଂରେ ଏଇତକ ଲେଖା ଲେଖିଛି। କେମିତି ଲେଖିଛି ନା, ମୁଁ ତିନୋଟି ଆପ୍ଲିକେସନ୍ ୟୁଜ୍ କରିଛି। ଏଇ ତିନୋଟି ଆପ୍ଲିକେସନ୍ ୟୁଜ୍ କରିକି ମୁଁ ଏଇ ପାୱାର ପଏଣ୍ଟଟା ବନେଇଛି। ଦେଖନ୍ତୁ, ପ୍ରଥମେ ଆମେ ଯିବା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା। ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଗୁଗୁଲ୍ ଟ୍ରାନ୍ସଲେଟ୍। ଗୁଗୁଲ୍ ଟ୍ରାନ୍ସଲେଟ୍ଟାକୁ ଇନଷ୍ଟଲ୍ କରିଦେବା। ଦେନ୍ ଦ୍ୱିତୀୟ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଆମେ କିପ୍ ନୋଟ୍ସ। ଏ ଗୁଗୁଲର ମଧ୍ୟ ଏଇ କିପ୍ ନୋଟ୍ସଟା ଅଛି। ଏଇ ଗୁଗୁଲ୍ କିପ୍ ନୋଟ୍ସକୁ ଇନଷ୍ଟଲ୍ କରିବା। ତୃତୀୟରେ ଆମେ WPS Office Android ଆପ୍କୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିସାରିଲା ପରେ ଆମେ ଦେଖିବା ଏବେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା। ଗୁଗୁଲ୍ ଟ୍ରାନ୍ସଲେଟ୍କୁ ଆଗ ଓପନ୍ କରିବା। ଗୁଗୁଲ୍ ଟ୍ରାନ୍ସଲେଟ୍କୁ ଓପନ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଦେଖ, ଏଇଠି ଲେଖା ହେଇଥିବ ଇଂଲିଶ ଲେଖା ହେଇଥିବ। ଆପଣ ଓଡ଼ିଆକୁ କ୍ଲିକ୍ କରିବେ ଏବଂ ଦ୍ୱିତୀୟ ଅପସନ୍ଟାରେ କ'ଣ ଅଛି ଦେଖନ୍ତୁ। ଏଇଠି ଯେକୌଣସି ଲାଙ୍ଗୁଏଜକୁ ଆମେ ସିଲେକ୍ଟ କରିଦେବା। ମୁଁ ଏଇଠି ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିଦେଲି। ପ୍ରଥମେ ଏଇଟା ଧ୍ୟାନ ସେ ମନେ ରଖିବା, ଆମେ ଯଦି ଓଡ଼ିଆ ପିପିଟି ବନାଉଛେ, ଏଇ ଲେଫ୍ଟ ସାଇଡ଼୍ରେ ପ୍ରଥମେ ଓଡ଼ିଆ ଲେଖିବା। ନେକ୍ସଟ କ୍ୟାମେରା ଅପସନ୍ରେ କ୍ଲିକ୍ କରିବା। କ୍ୟାମେରା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆମକୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସୁଛି। ଗୋଟେ ଲେଖା ହେଇଛି ଇନଷ୍ଟାଣ୍ଟ, ଆଉ ଗୋଟେ ଲେଖା ହେଇଛି ସ୍କାନ୍, ଆଉ ଗୋଟେ ଲେଖା ହେଇଛି ଇମ୍ପୋର୍ଟ। ମୁଁ ଏଇଠି ଆପଣମାନଙ୍କୁ ସ୍କାନ୍ ଅପସନ୍ରେ କ୍ଲିକ୍ କରିକି ଦେଖେଇଲି। ସ୍କାନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର କ୍ୟାମେରାଟି ଓପନ୍ ହେଇଯାଇଛି। ମୁଁ ଏଇଠି ଫ୍ଲାସ୍ ଲାଇଟ୍କୁ ମଧ୍ୟ ଜଳାଇ ଦେଉଛି, ଯାହାଫଳରେ ଟିକେ ସ୍ପଷ୍ଟ ଭାବରେ ଲେଖା ଗୁଡ଼ିକ ଦେଖାଯିବ। ସ୍କାନ୍ ଅପସନ୍ରେ ମୁଁ ଯେତେବେଳେ କ୍ୟାପଚର୍ ଅପସନ୍ରେ କ୍ଲିକ୍ କରୁଛି, ଦେଖନ୍ତୁ ଲେଖା ଗୁଡ଼ାକ ସ୍କାନ୍ ହେଉଛି। ଏ ଲେଖା ଗୁଡ଼ିକ ଯେଉଁ ସ୍କାନ୍ ହେଉଛି, ଲେଖା ହେଇଛି କ'ଣ ପରିବହନ, ଏମିତି ଗୋଟେ ପ୍ରତ୍ୟେକ ଲେଖା ଚାରିପଟେ ଗୋଟେ ଗୋଟେ ସ୍କୋୟାର ବକ୍ସ ଆସିବ ଭାରି। ଏଇ ସ୍କୋୟାର ବକ୍ସକୁ ଆମେ ସିଲେକ୍ଟ କରିବା କେମିତି? ଏଇ ଲେଖା ଗୁଡ଼ାକୁ ବିନା ଟାଇପିଂରେ ନେବା କେମିତି? ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଲେଖା ଗୁଡ଼ାକ ଅଛି, ଏ ଲେଖା ଗୁଡ଼ାକ ଉପରେ ହାତ ମାରିକି ପୁରା ଚିପିକି ରଖିବା, ଛାଡ଼ିବାନି ହାତ ଯେପର୍ଯ୍ୟନ୍ତ ଆମର ଲେଖା ଯେତିକି ଦରକାର ଅଛି ସେତିକି ଆମେ ଆଗ ଚିପିକି ରଖିକି ସ୍କାନ୍ କରିବା। ସ୍କାନ୍ ଦେଖନ୍ତୁ, ଏଇଠି ହାତ ଚିପିକି ରଖି ଡ୍ରାଗ୍ କଲି, ମାନେ କ'ଣ କଲି ଦେଖନ୍ତୁ, ହାତ ଚିପିକି ରଖିଲି, ତାପରେ ଏଠୁ କ'ଣ ଘଷିଲି, ହେଲା କି? ଘଷିଲା ପରେ ମୁଁ ଏତିକି ମନେକର ୱାର୍ଡ଼କୁ ଘଷିଦେଲି। ଏଇ ଏତିକି ୱାର୍ଡ଼ ଗୁଡ଼ାକ ଦେଖନ୍ତୁ କେଉଁଠି ଆସିବ ନା ଉପରେ ପଳେଇ ଆସିଲା। ଏଇ ଉପରେ ଯେଉଁ ଆସିଲା ହାରି, ଏଇ ଲେଖା ଗୁଡ଼ାକୁ ଆମେ କ'ଣ କରିବା ନା ଆମର କପି କରିବା। କେମିତି କପି କରିବା? ପ୍ରଥମେ ଗୋଟିଏ ଲେଖା ଉପରେ କ୍ଲିକ୍ କରିବା। ଏମିତି ଯେଉଁ ଆମର ଗାର ଆସିବ ହାରି, ଡବଲ କ୍ଲିକ୍ କରିବା। ଏଇ ଲେଖା ଉପରେ ଡବଲ କ୍ଲିକ୍ କରିଦେଲି। ଡବଲ କ୍ଲିକ୍ କରିସାରିଲା ପରେ ଏଇଠି ଅପସନ୍ ଆସୁଛି, ଦେଖନ୍ତୁ, ସିଲେକ୍ଟ ଅଲ୍ ଆସିଲା। ସିଲେକ୍ଟ ଅଲ୍, ସିଲେକ୍ଟ ଅଲ୍ ଉପରେ କରିଦେଲି ଆଉ କପି କିମ୍ବା କଟ୍ କରିଦେବେ। ମୁଁ ଏଇଠି କପି କରିଦେଲି। କପି କରିଦେଇକି ଏବେ ମୁଁ କ'ଣ କରିବି? ଦ୍ୱିତୀୟ ଆପ୍ଲିକେସନକୁ ଆସିବି। ସେ ଆପ୍ଲିକେସନ୍ ହେଉଛି କିପ୍ ନୋଟ୍। କିପ୍ ନୋଟ୍କୁ ଯେତେବେଳେ ଆସିଲି, ସେତେବେଳେ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କଲି। ଏଇଠି ଯେଉଁ ପ୍ଲସ୍ ଅଛି, ଏ ପ୍ଲସ୍ରେ ସିଲେକ୍ଟ କରିଦେଇକି ମୁଁ ଲେଖିଦେଲି ମୁଁ କ'ଣ ପିପିଟି ବନାଉଛି। ମୁଁ ମନେକର ରଖିଲି ପରିବହନ ଓ ସଞ୍ଚାଳନ, ପରିବହନ ଓ ସଞ୍ଚାଳନ। ଆପଣମାନଙ୍କୁ ଏଇଟା ଆଉ ଗୋଟେ ବତେଇ ଦେବାକୁ ଚାହିଁବି, ଯଦି ଆମେ ଓଡ଼ିଆରେ ଟାଇପିଂ କରିବା, କ'ଣ କରିବାକୁ ପଡ଼ିବ? ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆମେ କ'ଣ କରିବା? ଦେଶ ଓଡ଼ିଆ କିବୋର୍ଡ଼, DESH, ଦେଶ ଓଡ଼ିଆ କିବୋର୍ଡ଼, ଏଇ ଦେଶ ଓଡ଼ିଆ କିବୋର୍ଡ଼ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବା। ଯାହାଫଳରେ ଏଇଠି ଦେଖନ୍ତୁ, ମୋର ଯେଉଁ କିବୋର୍ଡ଼ଟା ଆସୁଛି, ଏଇଟା ହେଉଛି ଦେଶ ଓଡ଼ିଆ କିବୋର୍ଡ଼। ଏ ଦେଶ ଓଡ଼ିଆ କିବୋର୍ଡ଼ ଯଦି ମୁଁ ଓରେ ଯଦି ଗାର ପଡ଼ୁଛି, ତାହେଲେ ଏଇଟା ହେଉଛି ଓଡ଼ିଆ। ଯଦି ଓରେ ଗାର ପଡ଼ିବନି, ତାହେଲେ ଏଇଟା ହେଉଛି କ'ଣ? ଇଂଲିଶ ଲେଖା ଆସିବ। ଦେଖନ୍ତୁ, ଏଇଠି ଯଦି ମୁଁ ଏଇଠି ଲେଖିଲି, ଇଂଲିଶ ଲେଖା ଆସିଲା ହାରି। ଯଦି ମୁଁ ଓଡ଼ିଆରେ ଉପରେ କ୍ଲିକ୍ କଲି, ତାହେଲେ ଓଡ଼ିଆ ଲେଖା ଆସିବ। ଦେଖନ୍ତୁ, ମୁଁ ଏବେ ପରିବହନ ସଞ୍ଚାଳର ଯେଉଁ ବନେଇଛି, ସେଇଟା ଯେଉଁ କପି କରିଥିଲି ଏନେ ଗୁଗୁଲ୍ ଟ୍ରାନ୍ସଲେଟ୍ରୁ, ଏଇଟାକୁ ଆମେ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଡିଟୋ ଆଜ୍ it is ଯାହା ଲେଖା ଆସିଥିଲା, ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ, ଦେଖନ୍ତୁ ପୁରା ସୁନ୍ଦର ଭାବରେ ଆସିଗଲା। ଏବେ ମୁଁ କ'ଣ କରିବି? ଆକୁ ସାଇଜ୍ ଟିକେ କରିଦେବି। ସାଇଜ୍ କରିଦେଇକି କ'ଣ କରିବି ନା ତାକୁ ନୋଟ୍ସ ଲେଖିଲା ଭଳିଆ ଲେଖିଦେବି। ଏମିତି point number 1, point number 2, ଏମିତି କରିକି ଆମର ଆଉ କ'ଣ ଲେଖା ଅଛି। ପୁଣି ଆଉଥରେ ଆସିବି, ପୁଣି ଆଉଥରେ ସ୍କାନ୍ କରିବି। ହେଲାନି। ଆଉଥରେ ଆସିବି କେଉଁଠିକି?
ଆମର ଗୁଗଲ୍ ଟ୍ରାନ୍ସଲେଟ୍କୁ ଆସିବି, ତାପରେ ଆସିବି କ୍ୟାମେରାକୁ। କ୍ୟାମେରା ଉପରେ ଦେଖିବି ସ୍କାନ୍କୁ। ସ୍କାନ୍କୁ ଆସିଲା ପରେ ଯେଉଁ ଫଟୋଟା ଆସିବ, ସେଠି ଫ୍ଲାସ୍ ଲାଇଟ୍ ଲଗେଇବି। ଫ୍ଲାସ୍ ଲାଇଟ୍ ଲଗେଇକୁ କ'ଣ କରିବି? ସଟର୍ ଅପସନ୍ରେ କ୍ଲିକ୍ କରିବି। ଏ ସଟର୍ ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛି, ସେତେବେଳେ କ'ଣ ହେବ ନା ଯେଉଁ ଲେଖା ଗୁଡ଼ିକ ଥିବ, ସେଇ ଲେଖା ଗୁଡ଼ିକ ସ୍କାନ୍ ହେଇଯିବ। ଏଇଠି ଲେଖା ଗୁଡ଼ିକ ସ୍କାନ୍ ହେଇଗଲା। ଅପ୍ଟିମାଇଜିଂ ଚାଲିଛି। ଯେହେତୁ ମୁଁ କ୍ୟାମେରାଟାକୁ ଟିକେ ଜୋରରେ ସେକ୍ କରିଦେଲି। ଏଇଠି ଦେଖନ୍ତୁ, ଏଇଟାକୁ ଏବେ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଇକି ମୋର ଏତିକି ଲେଖା ଦରକାର। ଏ ଲେଖା ଗୁଡ଼ିକ ମୁଁ କ'ଣ କରିବି? କପି କରିଦେବି। ଏଇଠି କପି କରିଦେବି। ଡବଲ୍ କ୍ଲିକ୍ ମାରିଲି, ସିଲେକ୍ଟ ଅଲ୍, କପି କରିଦେଲି। ତାପରେ ଆସିବି କେଉଁଠିକି? କିପ୍ ନୋଟ୍ସକୁ ଆସିବି। କିପ୍ ନୋଟ୍ସରେ ଆସିକି ଏଇଠି କ'ଣ କରିଦେବି ନା ପେଷ୍ଟ କରିଦେବି। ପେଷ୍ଟ ହେଇଗଲା। ମୁଁ ଏଇଟା ଏବେ ପିପିଟି ବନେଇବାକୁ ଚାହୁଁଛି। କ'ଣ କରିବି ଏବେ? ପିପିଟି କେମିତି ବନେଇବି? ପ୍ରଥମେ ଆମେ କେଉଁଠିକି ଯିବା ନା ଯେଉଁ ଲେଖା ଅଛି, ସେଇ ଲେଖାକୁ କପି କରିଦେଲି। କପି କରିଦେଇକି ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା, ଯେଉଁଥିରେ ଆମେ ଶିଖିବା ଯେ WPS ଅଫିସରେ କେମିତି ପାୱାର ପଏଣ୍ଟ ତିଆରି କରିବା। ଏବେ ମୁଁ WPS ଅଫିସକୁ କ୍ଲିକ୍ କରିଦେଲି। WPS ଅଫିସକୁ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଲା। ଏତିକି ଦେଖିବା, କିଛି ଟେନସନ୍ ନାହିଁ। କ'ଣ ଅଛି ଗୋଟେ ଦେଖ, ପ୍ଲସ୍ ସିମ୍ବଲ୍ ଅଛି। ଏଇ ପ୍ଲସ୍ ସିମ୍ବଲ୍ ଉପରେ ଯେତେବେଳେ କ୍ଲିକ୍ କରିବି, ବିଭିନ୍ନ ଅପସନ୍ ଆସୁଛି। କ'ଣ କ'ଣ ତିଆରି କରିବା ପାଇଁ ଅପସନ୍ ଆସୁଛି ନା DOC। DOC ମାନେ ଡକୁମେଣ୍ଟ, ଯେଉଁ ଆମର ୱାର୍ଡ଼ ଫାଇଲ୍ ଅଛି, ସେଇ ୱାର୍ଡ଼ ତିଆରି କରିବି କେମିତି। PPT ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କେମିତି ତିଆରି କରିବି। XLS ମାନେ ଏକ୍ସେଲ୍ ଫାଇଲ୍ କେମିତି ତିଆରି କରିବି। PDF file କେମିତି ତିଆରି କରିବି। ତ ଏତେ ଜିନିଷ ଭିତରେ ଆମକୁ ପାୱାର ପଏଣ୍ଟ ଶିଖିବାର ଅଛି। ଏ ପାୱାର ପଏଣ୍ଟ ଉପରେ କ୍ଲିକ୍ କରିବି। ପାୱାର ପଏଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ବିଭିନ୍ନ ପ୍ରକାର ଟେମ୍ପଲେଟ୍ ଆସିବ। ଟେମ୍ପଲେଟ୍ ସାର୍ ମାନେ କ'ଣ ନା ଯେଉଁ ପିପିଟି ମୁଁ ବନେଇବି, ସେଇ ପିପିଟିର ବ୍ୟାକଗ୍ରାଉଣ୍ଡରେ, ମାନେ ପିପିଟିର ପଛରେ କେଉଁ କେଉଁ ପ୍ରକାର ରଙ୍ଗ ବିରଙ୍ଗର କଲର୍ ଥିବ କି ଲେଖା ଥିବ। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଟେମ୍ପଲେଟ୍ ଅଛି। ଏଇଟା ଯଦି ମୁଁ WPS officer premium subscription ନେବି, ତାହେଲେ ୟୁଜ୍ କରିପାରିବି। ଏବେ ମୁଁ କିନ୍ତୁ ଆପଣମାନଙ୍କୁ ଫ୍ରିରେ ଶିଖାଉଛି, ମାନେ WPS officer blank document କରିକି କେମିତି କରିବା। ବ୍ଲାଙ୍କ ଡକୁମେଣ୍ଟ ଉପରେ ଏ ଯେଉଁ ପ୍ଲସ୍ ସାଇନ୍ ଅଛି, ସେଇ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କଲି। ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଲା। କ'ଣ? Double tap to add title, double tap to add subtitle, ଏମିତି ଅପସନ୍ ଆସିଲା। ଏଗୁଡ଼ା କିଛି ଦରକାର ନାହିଁ ସାର୍। ମାନେ ଆଗ କ'ଣ କରିବା? ଆକୁ ଆମେ ଡିଲିଟ୍ କରିବା। ଡିଲିଟ୍ କରିବା ପୂର୍ବରୁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସ୍କ୍ରିନ୍ଟା ଦେଖୁଛନ୍ତି, ଟିକେ ଛୋଟ ଲାଗୁଛି। ତ ଏଇ ଛୋଟ ସ୍କ୍ରିନ୍ଟାକୁ ଆମେ ବଡ଼ କେମିତି କରିବା? ଏଇ ଦେଖନ୍ତୁ, ଏଇଠି ଚାରିଟିକିଆ ଗୋଟେ ବିନ୍ଦୁ ଅଛି, ତାକୁ ଆମେ ସେଟିଂ ଅପସନ୍ କହୁଛେ। ଏଇ ସେଟିଂ ଅପସନ୍ରେ କ୍ଲିକ୍ କଲି। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ କ'ଣ ଅଛି ନା ଇନସର୍ଟ, ଫାଇଲ୍, ପ୍ଲେ, ଟ୍ରାଞ୍ଜିସନ୍ ଆଉ ଏପଟକୁ ଅଛି ଡିଜାଇନ୍। ଏଇ ଡିଜାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଡିଜାଇନ୍ ଅପସନ୍କୁ ଯାଇକି ଆମେ କ'ଣ କରିବା? ଏ ଯେଉଁ ସ୍କ୍ରିନ୍ ଆସୁଥିଲା, ଏ ସ୍କ୍ରିନ୍ଟାକୁ ଟିକେ ବଡ଼ କରିବା। ସାର୍ ମାନେ କେମିତି ବଡ଼ କରିବା ନା ଏଇଠି ଦେଖନ୍ତୁ, ସ୍ଲାଇଡ୍ ସାଇଜ୍ ଗୋଟେ ଅପସନ୍ ଅଛି। ଏଇ ସ୍ଲାଇଡ୍ ସାଇଜ୍ ଅପସନ୍ରେ ଯାଇକି କ୍ଲିକ୍ କରିବି। ଦେଖନ୍ତୁ, ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ସ୍କ୍ରିନ୍ ଆସୁଛି ଆଉ ଗୋଟେ ୱାଇଡ୍ ସ୍କ୍ରିନ୍ ଆସୁଛି। ଷ୍ଟାଣ୍ଡାର୍ଡ଼ ସ୍କ୍ରିନ୍ଟା ଟିକେ ଛୋଟ ଥାଏ ଆଉ ୱାଇଡ୍ ସ୍କ୍ରିନ୍ଟା ଟିକେ ବଡ଼ ଥାଏ। ଦେଖନ୍ତୁ, ଏବେ ୱାଇଡ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲି, ମୋ ସ୍କ୍ରିନ୍ଟା ଏବେ ବଡ଼ ହେଇଗଲା। ଯେତେବେଳେ ୱାଇଡ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲି, ନେକ୍ସଟ କ'ଣ କରିବି? ଯେଉଁ ମୁଁ ଲେଖା ଆଣିଥିଲି, ସେଇ ଲେଖାକୁ ଏଇଠି କ'ଣ କରିବି? ପେଷ୍ଟ କରିବି। ପେଷ୍ଟ କେମିତି କରିବି ନା ଏଇଠି କ'ଣ କ୍ଲିକ୍ କରିବି ଯେ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିବି। ଟେକ୍ସଟ ବକ୍ସରେ କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଲେଖା କପି ହେଇଥିଲା ମୋର କିପ୍ ନୋଟ୍ସରୁ, ଏଇଠି ଆସିକି ପେଷ୍ଟ କରିବି। ପେଷ୍ଟ କରିସାରିଲା ପରେ ଏମିତିଆ ସ୍କ୍ରିନ୍ରେ ମୋର ଲେଖା ଦେଖାଗଲା। ଆପଣମାନେ ଯଦି ପିପିଟି ବନାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ସେ ରଖିବାର ଅଛି ଯେ ଏଇ ଧଳା ବର୍ଡ଼ରଟା ହେଉଛି ଆପଣଙ୍କର ସ୍କ୍ରିନ୍। ଏଇ ସ୍କ୍ରିନ୍ରେ ଯାହା ଲେଖା ହେବ, ସେଇଟା ଆପଣଙ୍କର ପ୍ରୋଜେକ୍ଟର ହେଉ କିମ୍ବା ଆପଣଙ୍କ ସ୍ମାର୍ଟ ବୋର୍ଡ଼ରେ ୟୁଜ୍ କରୁଛନ୍ତି, ସେଇଥିରେ ଆସିପାରିବ। ଆଉ ଧଳା ବର୍ଡ଼ର ଯେଉଁ ବାହାରେ ଅଛି, ଯେଉଁ ଗ୍ରେ କଲର୍ର, ସେଇଥିରେ କିଛି ଲେଖିଲେ ବି କିଛି ପାୱାର ପଏଣ୍ଟରେ ଶୋ କରିବ ନାହିଁ। ଏବେ ଦେଖନ୍ତୁ, ପରିବହନ ସଞ୍ଚାଳନ ଯେଉଁ ଲେଖିଛି, ଏଇଟା ଗୋଟେ ଟେକ୍ସଟ ବକ୍ସ, ମାନେ ଏଇଟା ଗୋଟେ ବକ୍ସ। ଏଇ ବକ୍ସକୁ ମୁଁ କ'ଣ କରିପାରିବି? ବଡ଼ କରିପାରିବି, ଛୋଟ କରିପାରିବି, ଏଇ ବକ୍ସର କଲର୍ ଦେଇପାରିବି, ସବୁ କିଛି ଏଇ ବକ୍ସ ଦ୍ୱାରା କରିପାରିବି। କ'ଣ କରିବି ପ୍ରଥମେ ନା ଏଇ ବକ୍ସକୁ ଉପରକୁ ଟିକେ ନେଇଯିବି। ଉପରକୁ ନେଇଗଲି ତ ମୋତେ ଟିକେ ଛୋଟ ଲାଗୁଛି। ଏଇ ଛୋଟକୁ ବଡ଼ କରିବା ପାଇଁ ମୁଁ କ'ଣ କରିବି ନା ଏଇ ଯେଉଁ ବକ୍ସର ସାଇଜ୍ଟାକୁ ବଢ଼େଇବି। ସାର୍ ମାନେ କେମିତି ବଢ଼େଇବି? ଦେଖନ୍ତୁ, ଏଇଠି ଗୋଟେ ଅଛି ଏ ପ୍ଲସ୍ ସିମ୍ବଲ୍ ଅଛି। ଏ ପ୍ଲସ୍ ସିମ୍ବଲ୍ ଉପରେ କ୍ଲିକ୍ କରିବି। ଏ ପ୍ଲସ୍ ସିମ୍ବଲ୍ ଉପରେ ଯେତେବେଳେ କ୍ଲିକ୍ କରୁଛି, ଏ ଲେଖା କ'ଣ ତଳକୁ ପଳେଇ ଆସିଲା। ଏ ଲେଖାଟାକୁ କେମିତି କ'ଣ କରିବା? ଉପର ଗୋଟେ ଲାଇନ୍ରେ ଲେଖିବା। କେମିତି କରିବା ନା ଏଇ ଯେଉଁ ଟେକ୍ସଟ ବକ୍ସଟା ଛୋଟ ଅଛି, ଏଇ ଗାରଟାକୁ ଧରିବି। ଏଇ ଧରିକି କ'ଣ କରିଦେବି? ଭିଡ଼ି ଦେବି। ଏପଟକୁ ଧରିକି ଟିକେ ହେନ୍ତେ କ'ଣ କରିବି? ଭିଡ଼ି ଦେବି। ଯାହାଫଳରେ ଏଇ ଟେକ୍ସଟ ବକ୍ସ ଆଉ ତଳକୁ ଆସିଲାନି।
ଏବେ ଆଉ ଟିକେ ଜୁମ୍ ଇନ୍ କରିବା, ମାନେ ଆଉ ଟିକେ ବଡ଼ କରିବା ଆକୁ। ଏ ପ୍ଲସ୍ ଉପରେ କ୍ଲିକ୍ କଲି, ଇନକ୍ରିଜ୍ ଫଣ୍ଟ ସାଇଜ୍ରେ କ୍ଲିକ୍ କଲି। ଇନକ୍ରିଜ୍ ଫଣ୍ଟ ସାଇଜ୍ରେ କ୍ଲିକ୍ କରିକି ମୁଁ ଆକୁ ଲେଖିଦେଲି ପରିବହନ ଓ ସଞ୍ଚାଳନ। ଏଇ ଯେଉଁ ଜିନିଷ ଲେଖା ହେଲା, ଏଇ ଜିନିଷଟାକୁ ଆଉ ଟିକେ ଗାଢ଼ା କରିବାକୁ ମୁଁ ଚାହୁଁଛି। ଗାଢ଼ା ମାନେ ଆମର ଇଂରାଜୀରେ ଏଟାକୁ କୁହନ୍ତି ବୋଲ୍ଡ, BOLD। ଏଇ ବି ଯେଉଁ ଅଛି, ଏଇ ବି ଉପରେ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ ଗାଢ଼ା ହେଇଯାଉଛି, ଗାଢ଼ା ହେଇଗଲା। ଏଇ ଯେଉଁ ଲେଖାଟାକୁ ଆଉ ଟିକେ କଲରଫୁଲ୍ ମୁଁ କରିବାକୁ ଚାହୁଁଛି, କ'ଣ କରିବି? ଏଇ ଯେଉଁ ଚାରିଟା ବିନ୍ଦୁ ଅଛି, ଏଇ ଚାରିଟା ବିନ୍ଦୁ ଉପରେ କ୍ଲିକ୍ କରିବି। ଚାରିଟା ବିନ୍ଦୁକୁ ଯାଇକି ତାପରେ ହୋମ୍ ଅପସନ୍ରେ କ୍ଲିକ୍ କରିବି। ହୋମ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି କ'ଣ ଅଛି ଦେଖନ୍ତୁ, ଟେକ୍ସଟ କଲର୍। ଏଇ ଟେକ୍ସଟ କଲର୍ର ତିନିଟା ବିନ୍ଦୁ ଅଛି। ଏ ତିନିଟା ବିନ୍ଦୁରେ ଯେଉଁ କଲର୍ ମୋତେ ପସନ୍ଦ, ମୁଁ ସେଇ କଲର୍ଟାକୁ ଏଇଠି ଯାଇକି ସିଲେକ୍ଟ କରିଦେବି। କରିଦେଲି ରେଡ଼୍ କଲର୍ ଉପରେ ଯେତେବେଳେ ସିଲେକ୍ଟ କରିଦେଲି, ବଢ଼ିଆ ଲାଗିଲା। ଆଉ ଟିକେ ଆଟ୍ରାକ୍ଟିଭ୍ ମୋତେ ଦରକାର, କ'ଣ କରିବି ନା ଏଇଠି ଯେଉଁ ଚାରିଟା ବିନ୍ଦୁ ଅଛି, ସେଇ ଚାରିଟା ବିନ୍ଦୁ ଉପରେ କ୍ଲିକ୍ କଲି। ଯାହା ଲେଖାରେ ଏଡ଼ିଟିଂ ଆପଣ ଦରକାର, ଏଇ ହୋମ୍ ଅପସନ୍ରେ ଆପଣ କ୍ଲିକ୍ କରିକି କରିପାରିବେ। ଏଇଠି ଦେଖନ୍ତୁ ଗୋଟେ ଅଛି ଆଲାଇନ୍ ଟେକ୍ସଟ। ଏଇ ଟେକ୍ସଟଟା ମଝିକି କେମିତି ଆସିବ? ଏଇଠି ଦେଖନ୍ତୁ, ଏଇ ମଝି ଅପସନ୍ରେ କ୍ଲିକ୍ କରିଦେଲେ ଏଇଟା ମଝିକି ପଳେଇ ଆସିଲା। କେଡ଼େ ସୁନ୍ଦର ଭାବରେ ହେଇଗଲା। ଏବେ ମୁଁ କ'ଣ କରିବି? ଟେକ୍ସଟର ଯେଉଁ ବକ୍ସଟା ଅଛି, ତାର କଲର୍ ଚେଞ୍ଜ କରିବି। ତାହେଲେ ଟେକ୍ସଟ ବକ୍ସ କଲର୍ ଚେଞ୍ଜ କରିବାକୁ ଟେକ୍ସଟ ବକ୍ସ ଟ୍ୟାବ୍ ଗୋଟେ ଅଛି। ଏଇ ଟେକ୍ସଟ ବକ୍ସ ଟ୍ୟାବ୍ ଉପରେ କ୍ଲିକ୍ କରିଦେଲି। ଏଇ ଟେକ୍ସଟ ବକ୍ସ ଟ୍ୟାବ୍ରେ କ'ଣ କରିବି? ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ଟା ଧଳା ଅଛି, ତାକୁ ମୁଁ ଚାହୁଁଛି ଗୋଟେ କଲର୍ ଦେବା ପାଇଁ। କେଉଁ କଲର୍ ନା ୟେଲୋ କଲର୍ ଦେବା ପାଇଁ। ଏଇଠି ୟେଲୋ କଲର୍ଟା ଦେଇଦେଲି। ଏବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବିଷୟଟା ଥିଲା, କେତେ ହେଡ଼ିଂଟା ଥିଲା, କେତେ ସୁନ୍ଦର ଭାବରେ ହେଇଗଲା। ତ ଏଇଥିରେ ଆଉ ଟିକେ ଟେକ୍ସଟ ଆଡ଼୍ କରିବି। ପ୍ରଥମେ ଯିବି ହୋମ୍କୁ। ହୋମ୍କୁ ଗଲା ପରେ ଯିବି କିପ୍ ନୋଟ୍ସକୁ। ଯେଉଁ ଅଛି ଲେଖାକୁ ମୁଁ କ'ଣ କରିବି? ହେଡ଼ିଙ୍ଗ ଗୁଡ଼ାକୁ, ସବ୍ ହେଡ଼ିଙ୍ଗକୁ ଆଗ କପି କରିଦେଉଛି। ଚିପିକି କପି କରିଦେଲି। କପି କରିସାରିକି ପୁଣି ଆଉ ଥରେ ଯିବି WPS office. WPS ଅଫିସ୍ରେ ଯାଇକି ଏଇଠି ଆପଣ ଟେକ୍ସଟ ବକ୍ସ ଆଡ଼୍ କରିକି ଲେଖିପାରିବେ, ନଚେତ୍ କ'ଣ କରିବେ, ଡାଇରେକ୍ଟ ଯାଇକି ପେଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ଚିପିକି ରଖିଲି, ପେଷ୍ଟ କରିଦେଲି। ପେଷ୍ଟ କରିଦେଲା ପରେ ଏଇଠି ହେଡ଼ିଙ୍ଗ ଆସିଲା ହାରି କ'ଣ? ପରିବହନର ପ୍ରକାରଭେଦ ଏବଂ ବିବିଧ ତତ୍ତ୍ୱ। ଏତିକି ହେଇଗଲା। ତାପରେ ଏଇଟାକୁ ବୋଲ୍ଡ କରିଦେବି। ବୋଲ୍ଡ କରିକି ଆଉ ଟିକେ ସାଇଜ୍ ବଢ଼େଇଦେବି। ବଢ଼େଇ ଦେଲା ପରେ ଆର ବି ସେମିତି ଗୋଟେ ଟେକ୍ସଟ ବକ୍ସ ଦେଇଦେବା, ଗୋଟେ ୟେଲୋ କଲର୍ ଦେଇଦିଅନ୍ତୁ। ଏଇଟା ହେଇଗଲା। ଏବେ ମୁଁ ଚାହୁଁଛି କ'ଣ କହିଲେ, ଏ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଅଛି, ଏଇ ୱାର୍ଡ଼ ଭିତରେ ମଧ୍ୟ କଲର୍ ଦେବା ପାଇଁ କ'ଣ କରିବି? ସେଇ ଗୋଟେ ୱାର୍ଡ଼ ଏ ଯେଉଁ ଡବା ଭିତରେ ବା ବକ୍ସ ଉପରେ କ୍ଲିକ୍ କରିକି ଏଡ଼ିଟ୍ ଅପସନ୍ ସିଲେକ୍ଟ କରିବି। ଏଡ଼ିଟ୍ ଅପସନ୍ ସିଲେକ୍ଟ କରିକି ମୁଁ ଚାହୁଁଛି ଏ ଯେଉଁ ପରିବହନର ପ୍ରକାରଭେଦ ଯେଉଁ ୱାର୍ଡ଼ଟାକୁ, ଏଟାକୁ ଟିକେ କଲରଫୁଲ୍ କରିବା ପାଇଁ କ'ଣ କରିବି? ସିଲେକ୍ଟ କରିଦେଲି ସିନା, ଏଇଠି ଦେଖନ୍ତୁ ଏ ଗୋଟେ ସିମ୍ବଲ୍ ଅଛି ଟେକ୍ସଟ କଲର୍। ଏଇ ଟେକ୍ସଟ କଲର୍ ଉପରେ କ୍ଲିକ୍ କଲି। ମନେକର ଚାହୁଁଛି ୟାକୁ ଗ୍ରୀନ୍ କଲର୍ ଦେବା ପାଇଁ, ଏଇ ଗ୍ରୀନ୍ କଲର୍ ଦେଇଦେଲି। ଗ୍ରୀନ୍ କଲର୍ ଦେଇଦେଇକି ଏଇ ପ୍ଲସ୍ ସାଇନ୍ ଉପରେ ଆଉ ଟିକେ କ୍ଲିକ୍ କରିଦେଲେ ଟିକେ ବଡ଼ ହେଇଗଲା। ଏବେ ଆମେ ଯେଉଁ ସ୍ଲାଇଡ଼୍ ଅଛି, ସ୍ଲାଇଡ଼୍ରେ ଲେଖା ଆଡ଼୍ କରିଦେଲେ। ଆମେ ଲେଖା ଯେତେବେଳେ ଆଡ଼୍ କରିଦେଲେ, ଏବେ କ'ଣ କରିବା? ଗୋଟେ ଚିତ୍ର ଆଡ଼୍ କରିବା। ସାର୍, ଚିତ୍ର ଆମେ କେଉଁଠୁ ପାଇବୁ ନା ଆମେ ଜାଣିଛେ ସୁନ୍ଦର ଭାବରେ ଗୁଗୁଲକୁ ଯିବା। ଏଇ ଗୁଗୁଲରେ ଯାଇକି ସର୍ଚ୍ଚ କରିବା କ'ଣ ନା ମନେକର ଏବେ ପରିବହନ ଚାଲିଛି। ପରିବହନ ଚାଲିଛି ମାନେ କହିବି ଗଛ ବିଷୟରେ ଚାଲିଛି। ଜାଇଲେମ୍ ଫ୍ଲୋଏମ୍ ମାରିଦେଉଛି, ZY xylem. ତ ଜାଇଲେମ୍ ମାରିଦେଲି। ଜାଇଲେମ୍ର ଆସିଲା ହାରି କ'ଣ ବିଭିନ୍ନ ପ୍ରକାର ଅଲ୍ରେ ଆସିଲା ହାରି ବିଭିନ୍ନ ପ୍ରକାର ଚିତ୍ର। ମୁଁ ଇମେଜେସ୍ରେ କ୍ଲିକ୍ କରିବି। ଇମେଜେସ୍ରେ କ୍ଲିକ୍ କରିକି କ'ଣ କରିବି? ଏଇ ଚିତ୍ରଟା ମୋତେ ଟିକେ, କେଉଁ ଚିତ୍ରଟା ଲେଖିବା? ଏଇ ଚିତ୍ରଟା ଟିକେ ଭଲ ଲାଗୁଛି। ଏଇ ଚିତ୍ର ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ତାକୁ ହୋଲ୍ଡ କରିକି ଚିପିକି ଧରିବି। ଡାଉନଲୋଡ଼ ଇମେଜ୍ ଆସୁଛି। ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେଲି। ତାହେଲେ ଏଇ ପିକ୍ଚରଟା ମୋର ଡାଉନଲୋଡ଼ ହେଇଗଲା। ଏବେ କେଉଁଠିକି ଆସିବି ନା ସେଇ WPS ଅଫିସକୁ ଆସିବି। WPS ଅଫିସରେ ଆସିକି ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି କ'ଣ ପିକ୍ଚର୍ସ। ଏଇ ପିକ୍ଚର୍ସ ଉପରେ କ୍ଲିକ୍ କରିସାରିଲା ପରେ ମୁଁ କ'ଣ କରିବି? ଏଇଠି ପିକ୍ଚର ଉପରେ କ୍ଲିକ୍ କରିଦେଲି। ଏଇଠି ଗୋଟେ ଅଛି ଅପସନ୍, ଦେଖନ୍ତୁ ଏଠି 1 ଲେଖା ହେଉଛି। ଦେଖନ୍ତୁ, ଏଇ 1 ଉପରେ ଯେଉଁ ଅଛି ଫଟୋ ଉପରେ କ୍ଲିକ୍ କରିଦେଲି। ଓକେରେ କ୍ଲିକ୍ କରିଦେଲି। ଓକେରେ କ୍ଲିକ୍ କରିସାରିଲା ପରେ ଫଟୋଟା ଦେଖନ୍ତୁ ପୁରା ହୋଲ୍ ସ୍ଲାଇଡ଼୍ ଯାକରେ ଆସିଲା, ଯେଉଁଟାକି ମୋର ସବୁ ଜିନିଷ ଲୁଚେଇ ଦେଲା। ଏଇଟାକୁ କେମିତି ଆଡ଼ଜଷ୍ଟ କରିବି ଦେଖନ୍ତୁ। ଏଇ ଯେଉଁ ବର୍ଡ଼ର ଗାର ଅଛି, ଏଇ ବର୍ଡ଼ର ଗାର ଧରିକି କ'ଣ କରିବି ନା ଛୋଟ କରିଦେବି। ଛୋଟ ହେଇଗଲା ମୋର। ଛୋଟ ହେଇଗଲା ପରେ ଆଉ ଟିକେ ସାଇଜ୍ କରିଦିଅନ୍ତୁ। ଏଇଟା ବ୍ୟାକ୍ କରିବା ଯଦି କିଛି ଭୁଲ ଭାଲ ହେଲା। ଅଣ୍ଡୁ, ରିଡୁ। ଏବେ ଅଣ୍ଡୁ କରିଦେଲେ ମୁଁ। ଏଇଟା ଯେଉଁ ଲେଖାଟା ଅଛି, ଏଇ ଚିତ୍ରଟା ଅଛି, ଏଇ ଚିତ୍ରକୁ କ'ଣ କରିବା ଆମେ? ଟିକେ କାଟିବା। କେମିତି କାଟିବା ସାର୍? କଇଁଚି ଫଇଁଚି ଆଣିକି କାଟିବା କି ନା କ'ଣ କାଟିବା ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଠି ଗୋଟେ କ୍ରପ୍ ଅଛି। କ୍ରପ୍ ଅପସନ୍ରେ କ୍ଲିକ୍ କଲି। କ୍ରପ୍ ଅପସନ୍ରେ କ୍ଲିକ୍ କରିକି ମନେକର ଏଇ ଚିତ୍ରଟାକୁ ମୁଁ ଏମିତି କାଟିବାକୁ ଚାହୁଁଛି। ତ ଏମିତି ଏଇଟା ତ କଟିଯାଉଛି, ଅଧା କଟିଯାଉଛି, କିନ୍ତୁ ସାର୍ ସାଇଜ୍ରେ କାଟିବି। ଦେଖନ୍ତୁ, ଏଇଟାକୁ ଆଗ ସିଲେକ୍ଟ କରିବେ, ଯେଉଁ ହାଇଟ୍ର ଦରକାର ସେଇ ହାଇଟ୍ର। ମନେକର ଏଇ ହାଇଟ୍ର ଦରକାର, ଏତିକି ହାଇଟ୍ ରଖିଦେଲି। ତାପରେ ଏଇ ବର୍ଡ଼ରକୁ ଧରିବି, ଏମିତି ଭିଡ଼ିଦେବି। ଏଇ ବର୍ଡ଼ରକୁ ଧରିବି, ଏମିତି ତଳକୁ ଭିଡ଼ିଦେବି। ଯାହା ମନ ସେୟା ରହିଲା, କଟିଗଲା। କଟିଗଲା ପରେ ଆକୁ ମନେକର ଆପଣ ବୁଲେଇବାକୁ ଚାହିଁବେ, ଏଇଟାକୁ ଏ ଯେଉଁ ଗାର ଅଛି ଏମିତି ଧରିକି ଏଇଠି ବୁଲିଲା। ଯୁଆଡ଼େ ଚାହିଁବେ ଆପଣ ବୁଲେଇ ପାରିବେ। ମୁଁ ଏଇଠି ଧରିକି ତାର ମୁଣ୍ଡିଟାକୁ ଧରିକି 270 ଡିଗ୍ରୀ ବୁଲେଇଦେଲି, ମାନେ ଟିକେ ବଙ୍କା ହେଇଗଲା। ଦେଖନ୍ତୁ, ବଙ୍କା ହେଇଗଲା। ବଙ୍କା ହେଇଗଲା ପରେ ଏଇଟା ଧରିଲି, ଏଇଟା ରଖିଦେଲି, ହେଇଗଲା। ତାହେଲେ ଆମେ ପରିବହନ ଓ ସଞ୍ଚାଳନ ଯେଉଁ ଲେଖିଦେଲେ, ଚିତ୍ର ଆଡ଼୍ କରିଦେଲେ, ପରିବହନ ବିବିଧ ତତ୍ତ୍ୱ ଲେଖିଦେଲେ। ସାର୍, ଏଥିରେ ଆଉ ଟିକେ ଖାଲି ଖାଲି ଲାଗୁଛି, ଆଉ ଟିକେ ଆଣନ୍ତୁ, ପେଷ୍ଟ କରିଦିଅନ୍ତୁ। ଏଠି ଆଣିଲି, ଲେଖାଟା କପି କଲି। କପି କରିକି କ'ଣ କରିଦେଲି? ଏଇ WPS ଅଫିସରେ ପେଷ୍ଟ କରିଦେଲି। ତ ଏହିପରି ଭାବରେ ଆପଣ ଆପଣଙ୍କର ଯେଉଁ ଲେଖା ଅଛି, ସେଇ ଲେଖାକୁ ଆପଣ ମାତ୍ର 4ରୁ 5 ମିନିଟ୍ ଭିତରେ କପି କରିକି ଆଣିକି ଆମର କିପ୍ ନୋଟ୍ସରେ ରଖିପାରିବେ। କିପ୍ ନୋଟ୍ସରେ ରଖିକି ତାକୁ ସାଇଜ୍ ବଢ଼େଇକି ହଉ କି କଲର୍ ଚେଞ୍ଜ କରିକି ହଉ, ଏଇଟାକୁ ଆପଣମାନେ ବିଭିନ୍ନ ପ୍ରକାରରେ ସୁନ୍ଦର ଭାବରେ ଆପଣ ପିଲାମାନଙ୍କୁ ଶୋ ଅଫ୍ କରିପାରିବେ। ଏଇଠି ହେଇଗଲା। ମନେକର ଏମିତି କରିଦେଲି ମୁଁ, ଆଉ ଟିକେ ଛୋଟ ବଡ଼ ସାଇଜ୍ ବଢ଼ା କମା ଏମିତି କରିଦେଲି। ଏଇଟାକୁ ଟିକେ ଛୋଟ କରିଦେଲି, ହେଇଗଲା। ଆମେ ଏଇଠି ପ୍ରଥମ ସ୍ଲାଇଡ଼୍ଟି ଆମର ବନେଇ ଦେଇଛେ। ଏବେ ମୁଁ ଚାହୁଁଛି ଆଉ ଗୋଟେ ସ୍ଲାଇଡ଼୍ ଆଡ଼୍ କରିବା ପାଇଁ। କ'ଣ କରିବି ନା ପ୍ଲସ୍ ଆଉ ସ୍ଲାଇଡ଼୍ ଅପସନ୍ ଉପରେ କ୍ଲିକ୍ କରିବି। ପ୍ଲସ୍ ସ୍ଲାଇଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ବ୍ଲାଙ୍କ ଅପସନ୍ ଆସୁଛି। ବ୍ଲାଙ୍କ ପେଜ୍କୁ କ୍ଲିକ୍ କରିଦେଲି। ଏଇଠି ମୋତେ ଗୋଟେ ନୂଆ ବ୍ଲାଙ୍କ ପେଜ୍ ଆସିଗଲା। ଏଇଠି ଆଇଦର ମୁଁ ମୋର ଫଟୋ ଆଡ଼୍ କରିଦେଇପାରିବି କି କିଛି ଲେଖା ମଧ୍ୟ ଆଡ଼୍ କରିଦେଇପାରିବି, ଯାହା ବି କିଛି କରିପାରିବି। ଦେଖନ୍ତୁ, ଏବେ ଯଦି ମୁଁ ଫଟୋ ଆଡ଼୍ କରିକି ଟିକେ ବୁଲାବୁଲି କରିଦେଇଛି ଏଇଠିକି, ତ ମୁଁ ଚାହୁଁଛି ପୁଣି ଥରେ ଆଉ ଥରେ ଏଇ ଫଟୋଟାକୁ ନର୍ମାଲ ଯେମିତି ଥିଲା ସେମିତି କରିବି। ଦେଖନ୍ତୁ, ଏଇଠି ଗୋଟେ ଲେଫ୍ଟକୁ ତୀର ଚିହ୍ନ ଅଛି ଆଉ ଗୋଟେ ରାଇଟ୍କୁ ତୀର ଚିହ୍ନ ଅଛି। ଲେଫ୍ଟକୁ ତୀର ଚିହ୍ନ ଯଦି ମୁଁ କ୍ଲିକ୍ କରୁଛି, ତାହେଲେ ଦେଖନ୍ତୁ ଫଟୋଟା ପୁଣି ଆଉ ଥରେ ହେଇଗଲା। ଯଦି ରାଇଟ୍କୁ ତୀର ଚିହ୍ନ ଉପରେ କ୍ଲିକ୍ କରୁଛି, ଆଗରୁ ଯେମିତି ରିଡୁ ଆଉ ଥରେ କରାହେବ। ଏଇଟାକୁ ବାମ ପଟକୁ ଚିପିଲେ ଅନଡୁ, ମାନେ ପୂର୍ବ ଅବସ୍ଥାକୁ ଫେରି ଆସିବ। ରିଡୁ ମାନେ ଯାହା ଥିଲା ସେୟା ହେଇଯିବ। ତ ମୁଁ ଏଇଠି ଅନଡୁ କରିଦେଲି। ମନେକର ଏଇ ଯେଉଁ ସ୍ଲାଇଡ଼୍ ଗୁଡ଼ାକ ମୁଁ ବନେଇଲି, ଏଇଟାକୁ ମୁଁ ସେଭ୍ କରିବି, ଯାହାଫଳରେ ମୁଁ ସେଇ ଫାଇଲ୍ଟାକୁ ନେଇକି ପେନ୍ ଡ୍ରାଇଭ୍ରେ ହେଉ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ, ମୁଁ ମୋର କମ୍ପ୍ୟୁଟରକୁ ମନେକର ଦେବାକୁ ଚାହୁଁଛି। ତ ମୁଁ କ'ଣ କରିବି ନା ଏଇଠି ଦେଖନ୍ତୁ, ଡନ୍ ଡାହାଣ ପଟକୁ ଗୋଟେ ଫାଇଲ୍ ଟାଇପ୍ର ଅଛି। ସେଇ ଫାଇଲ୍ ଟାଇପ୍ରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କେଉଁ ଜାଗାରେ ସେଭ୍ କରିବି। ମୁଁ ଅନଲାଇନ୍ରେ ସେଭ୍ କରିବାକୁ ଚାହୁଁଛି ନା ଅଫଲାଇନ୍ରେ ସେଭ୍ କରିବାକୁ ଚାହୁଁଛି? ମୁଁ ଚାହୁଁଛି ଏବେ ଅଫଲାଇନ୍ରେ ସେଭ୍ କରିବି। ତ ସେଥିପାଇଁ ପାଥ୍ ଉପରେ କ୍ଲିକ୍ କଲି, ଯେଉଁଥିରେ ଲେଖା ହେଇଛି WPS cloud or my cloud ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଚାହୁଁଛି ମୋ ମେମୋରିରେ ଷ୍ଟୋର୍ କରିବାକୁ। ଲୋକେସନ୍ ଉପରେ କ୍ଲିକ୍ କରିବି, ଫୋନ୍ରେ କ୍ଲିକ୍ କରିବି। ତାପରେ ଏଠୁ ମାଇ ପ୍ରୋଜେକ୍ଟ ଫାଇଲ୍ ମୁଁ ଗୋଟେ ନୂଆଟେ ବନେଇଛି ମୋ ଫୋଲ୍ଡର ଏଇଟା, ଏଇ କ୍ଲାସ୍ 10ରେ ମୁଁ ଏଇଟା ସିଲେକ୍ଟ କରିକି ଏଇ ଫାଇଲ୍କୁ ରିନେମ୍ କରିଦେବି। ରିନେମ୍ କରିକି ଲେଖିଦେବି ମନେକର ଟ୍ରେନିଂ ଅନଲାଇନ୍। ଦେଖନ୍ତୁ, ଏଇଠି ସ୍ପେସ୍ ରହିଯାଇଛି ଲାଷ୍ଟକୁ, ମାନେ ଗୋଟେ ଖାଲି ଜାଗା ଅଛି, ସେଥିପାଇଁ ଏଇଟା ସେଭ୍ ହେଇପାରିବନି। ସେଥିପାଇଁ ସେଭ୍ ମାରିବା ଆମେ ସ୍ପେସ୍ଟାକୁ ଡିଲିଟ୍ କରିକି। ଆମର ଏଇ ଫାଇଲ୍ଟା ଏବେ ସରିଗଲା। ଗୋଟେ thanks slide ବନେଇବା। କେମିତି thanks slide ବନେଇବା? ପ୍ରଥମେ ମୁଁ ଗୋଟେ ଟେକ୍ସଟ ବକ୍ସ ଆଡ଼୍ କରୁଛି, ସେଥିରେ ଲେଖିଦେଉଛି "Thank you for watching us." ଏଇଟା ଲେଖିଦେଲି। ଏଇଟା ଲେଖିଦେଲା ପରେ ତାକୁ ଟିକେ ବଡ଼ କରିଦେଉଛି। ମନେକର ଚାହୁଁଛି ମୁଁ ଏଇ ଲେଖାଟା ମୋର ଗୋଟେ ଫଟୋ ଆଗରେ ରହୁ। କ'ଣ କରିବି? ମୁଁ ଗୋଟେ ଫଟୋଟେ ମୁଁ କପି କରିଥିଲି, ୟାକୁ ପେଷ୍ଟ କରିଦେଉଛି। ପେଷ୍ଟ କରିଦେଲି, ଏଠି ମୋ ଫଟୋଟା ରହିଗଲା। ତ ମୋ ଫଟୋ ତ ଆଗ ରହିଗଲା, ଲେଖା ତ ପଛରେ ଅଛି। ତ ଲେଖା ମୋ ଫଟୋ ଆଗକୁ କେମିତି ଆଣିବି ନା ଏଇ ତିନିଟିକିଆ ଚାରିଟିକିଆ ବିନ୍ଦୁ ଉପରେ କ୍ଲିକ୍ କରିଦେବି। ଚାରିଟିକିଆ ବିନ୍ଦୁ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ବଟମ୍ ଅପସନ୍ ଆସୁଛି। ଏ ବଟମ୍ ମାରିଦେଲା ମାନେ ଫଟୋଟା ପଛରେ ରହିଯିବ, ଲେଖା ତକ ଆଗକୁ ଆସିବ। ଏବେ ଲେଖା ଗୁଡ଼ାକ ଲୁଚି ଯାଉଛି, ସେଥିପାଇଁ ଲେଖା ଉପରେ କ୍ଲିକ୍ କରିକି, ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିକି ମୁଁ କ'ଣ କରିବି ନା ତା'ର କଲର୍ଟା ଚେଞ୍ଜ କରିଦେଲି, ଟିକେ ବେଶୀ ବଡ଼ ହେଇଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ମେଣ୍ଟେନ୍ କରିଦେବା ଆମେ। ଏଠି ଫଟୋ ହେଇଗଲା। ଆଜି ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନେ ଆମର ଏଇ PPT କ୍ଲାସ୍କୁ ଏନ୍ଜୟ କରିଥିବେ ଆଉ ନିଜ କ୍ଲାସରୁମ୍ରେ ମଧ୍ୟ ଏମିତିଆ PPT ବନାଇ ଆପଣ ପିଲାମାନଙ୍କୁ ପଢ଼ାଇ ପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।